ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଓ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଣବ ପ୍ରକାଶ ଦାସଙ୍କର ତୁଫାନି ପ୍ରଚାର। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବଇଣ୍ଡାଠାରେ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଆଉ ଏହାପରେ ଆଠମଲ୍ଲିକଠାରେ ଅନ୍ୟ ଏକ ନିର୍ବାଚନୀ ସଭାରେ ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ସେ। ଆଉ ସେଠାରୁ ଫେରି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ତୁବେ ଏବଂ କୋଶଳାଠାରେ ମଧ୍ୟ ନିର୍ବାଚନୀ ସଭା କରିଥିଲେ। ପ୍ରଣବ ସବୁ ସଭାରେ ସିଧାସଳଖ ଭାବରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଖୁବ୍ ବର୍ଷିଥିଲେ। କେନ୍ଦ୍ର ସରକାର ଆଖପାଖ ଜିଲ୍ଲାଗୁଡ଼ିକରୁ ବର୍ଷକୁ ପ୍ରାୟ 50,000 କୋଟି ଟଙ୍କା ରାଜସ୍ୱ ନେଉଥିଲେ ମଧ୍ୟ କିଛି କାମ କରୁନାହାନ୍ତି, କାରଣ ଓଡ଼ିଶା ତାଙ୍କ ପାଇଁ ଗୋଟିଏ ବିନ୍ଦୁ, ତାଙ୍କର କେବଳ ସଂଖ୍ୟା ଦରକାର। ସମସ୍ତଙ୍କର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବାକୁ କହି ଠକିଲେ, ବର୍ଷକୁ 2 କୋଟି ନିଯୁକ୍ତି କହି ଜଣକୁ ବି ଦେଲେ ନାହିଁ। ସେମାନେ ନିର୍ବାଚନ ଆସିଲେ କେବଳ ସବୁ ଦେବୁ କହିବେ। ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି, ବଡ଼ ବଡ଼ ହସ୍ପିଟାଲର ଚିକିତ୍ସା ସୁବିଧା ମିଳୁଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଆୟୁଷ୍ମାନ ଯୋଜନା କାହିଁକି ଲାଗୁ କରାଯାଉ ନାହିଁ? ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମାସକୁ 260 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଆଉ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ଦେଖିବାକୁ ଗଲେ ବାର୍ଷିକ 5000 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆୟୁଷ୍ମାନ ଯୋଜନାରେ ଭାରତର 140 କୋଟି ଲୋକଙ୍କ ପାଇଁ ମାତ୍ର 8ରୁ 9 ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ସେ କହିଛନ୍ତି।
ପ୍ରାର୍ଥନା କରୁଛୁ, କିନ୍ତୁ ଆଜି ସମୟ ଆସିଛି ମୋ ଛେଣ୍ଡିପଦାର କର୍ମୀ ଭାଇମାନଙ୍କୁ
ଆଠମଲ୍ଲିକ ସଭାରେ ବିଧାୟକ ପ୍ରାର୍ଥୀ ନଳିନୀ ପ୍ରଧାନ ଓ ଛେଣ୍ଡିପଦା ସଭାରେ ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରାଙ୍କ ସମେତ ବହୁ ଦଳୀୟ ନେତା ଯୋଗ ଦେଇଥିଲେ।
ଆସିଲେ ହାତ ମାଡ଼ ପୁରେଇ ଦେବେ, ଆମେ ଏହା ଦବୁ, ଏହା କରିବୁ, କିଛି ଆସିବ ବି ନାହିଁ। କିନ୍ତୁ ଯେତେବେଳେ ମାଲକାନଗିରିରୁ ମୟୂରଭଞ୍ଜ 5ଟି ଅଧିକକୁ ବୁଲେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋର ବା ଲୋକମାନଙ୍କର ବୁଝିକାଶ କଣ କଣ ଦୁଃଖ ଦୁର୍ଦ୍ଦଶା ଅଛି, ଆପଣଙ୍କର ସମସ୍ତ କଥା ମନ୍ଦିର ମସଜିଦଠୁ ଆରମ୍ଭ କରି ରାସ୍ତାଘାଟ ଭିତରେ ଗୋଟିଏ କଥା ମା ମାନେ କହିଥିଲେ, ବିଶେଷ କରି ମା ମାନେ କହିଥିଲେ, ବାବା ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ବିଜୁଳି ଟିକେ ବାଧୁଛି। ଆଜି ତା ରୂପରେଖ ନେଇଛି। ଜୁଲାଇ 1ରୁ ଆଉ ବିଜୁଳି ବିଲ୍ ଦେବେ ନାହିଁ, ବିଜୁଳି ବିଲ୍ ମାଗଣା ହବ।
ଆମର ଏଇ ଯୋଉ ମାହୋଲ ଆଜି ସୃଷ୍ଟି ହେଇଛି, ସେଥିରୁ ଆମେ ଜାଣିଛୁ ଆମ କର୍ମୀ ଭାଇମାନେ କିପରି ଆସନ୍ତା 25 ତାରିଖ ଦିନ ଇଲେକ୍ସନ କରେଇବେ ଏବଂ ଇଲେକ୍ସନରେ ଆମର କ'ଣ ଫଳାଫଳ ହେବ ଆପଣମାନେ ଅନୁମାନ କରୁଥିବେ। ମୁଁ କହିବା ଯାଏ ଭୁଲ ହେବ।